ଦୁର୍ଗାପୁର ପୌରପାଳିକା 29 ନମ୍ବର ୱାର୍ଡରେ ହୋଇଥିବା 4 ତାରିଖ ମରଣାନ୍ତକ ଆକ୍ରମଣ ଘଟଣାରେ ଭଦ୍ରକ ପୁରୁଣା ବଜାର ଥାନା ଅଧିକାରୀ ହାଲୁକା କାର୍ଯ୍ୟାନୁଷ୍ଠାନରେ ଆଜି ଗ୍ରାମବାସୀ ବିରୋଧ କରି ପୁରୁଣା ବଜାର ଥାନା ଘେରାଉ କରିବା ସହିତ ଗିରଫ ଦାବି କରି ନାରାବାଜି କରିଥିଲେ ଏବଂ ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିଥିଲେ ଓ ଏହି ଘଟଣାରେ 6 ଜଣ ଗୁରୁତର ହୋଇଥିଲେ, ଦୁଇଜଣ କଟକ ମେଡିକାଲ ଯାଇଥିଲେ, ଜଣକର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଥାନାରେ 11 ଜଣ ଅଭିଯୁକ୍ତଙ୍କ ନାମରେ ଏତଲା ଦିଆଯାଇଥିଲା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଗ୍ରାମବାସୀମାନେ ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଥିଲେ, କିନ୍ତୁ ପୋଲିସ ଚୁପ୍ ବସିବା ପରେ ଆଜି ଏହି ଘଟଣା ଘଟିଛି।
ଥାନା ଘେରାଉ ଏଇଥିପାଇଁ କରିଛୁ କି ସେଦିନ ଯେ 6 ଜଣକୁ ମାରିଲେ, ସେଦିନ 4 ଜଣକୁ ଧରିଲେ, ଆଉ ତାର ଦିନେ ଦେଖିବା ବେଳକୁ ସେ ବୁର୍ଖା ପିନ୍ଧିକି ରାତି ସାରା ଗାଁ ଲୋକ ଜଗିକି ରହିଲେ, କେ ପାଇଲେନି ତାଙ୍କୁ। ଜବୁ ସକାଳେ ସେ ବୁର୍ଖା ପିନ୍ଧିକି ଯାଉଥିଲା, ତାକୁ ଧରିକି ଆମେ ଆଣିନୁ। ଆହୁରି 5 ଜଣ ହେଇଗଲାଣି ପଡ଼ିଛନ୍ତି, ଆମ ଲୋକ ସିରିୟସ୍ ଅଛନ୍ତି। କାଲି ସେଇ ଘଟଣା ଆମ ଉପରେ ହବ। ଆମ ଗାଁ ଲୋକରେ ସମସ୍ତେ ହଇରାଣ ହଉଛନ୍ତି। କାହିଁକି ଆଉ ଯେ 5 ଜଣ ଅଛନ୍ତି ସେ ଆରାମରୁ ବସୁଛନ୍ତି, ଆମେ ହଇରାଣ ହଉଛୁ, ଆମେ କାନ୍ଦୁଛୁ, ଆମେ ଭଗବାନଙ୍କୁ ଡାକୁଛୁ, କାହିଁ ଆମର ବିଚାର ହବନି କି? ଆମେ ଖୋଜିକି ଦମୁ ଥାନା ବାଲାକୁ, ଥାନା ବାଲା ନେଇକି ଆସିବେ, ଥାନା ବାଲା ଖୋଜିବେନି? ଥାନା ବାଲାର ଅତର ହଉଛି ଖୋଜିକି ଆଣିବେ, ଆମେ ଖୋଜିକି ଦଉଛୁ, ସେ ନେଇକି ଆସୁଛନ୍ତି। କାହିଁକି ଆମକୁ କଣ ନ୍ୟାୟ ମିଳିବନି?
ଥାନା ଘେରାଉ କରୁଛୁ। ଆମ ଗାଁରେ ମାନେ 4 ତାରିଖରୁ ଝାମେଲା ହେଲାଣି। ଆସାମୀମାନେ ଗୋଟେ ପିଲାକୁ ମାନେ ମର୍ଡ଼ର, ମାନେ ୱାନ୍ ଟାଇପ୍ ସେ ମାନେ ମୃତ ଅବସ୍ଥାରେ ଅଛି, କୋମାରେ ରହିଛି, ଏପର୍ଯ୍ୟନ୍ତ ତାର ହୋସ ଆସିନି। ତାକୁ ଏପର୍ଯ୍ୟନ୍ତ ଯିଏ ମେନ୍ ଲୋକ ଯେ ଏଠି ମର୍ଡ଼ର କରିଛି ଅଦମୁଲ, ତାକୁ ଆଣିକି ଏଠି ଥାନାରେ ଆମେ ଦେଲୁ, ତାକୁ ଥାନାବାଲା ଫେରାର କରିଦେଲେ। ସେ ଆଜି ପର୍ଯ୍ୟନ୍ତ ଗାୟବ ଅଛି ଆଉ ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ତା ଉପରେ ଆଉ ଜଣେ, ତା ନାଁଟା କ'ଣ ମକିମ, ସେ ଗୋଟେ ମାନେ ଇଏ ଷଡ଼ଯନ୍ତ୍ର ଇଏ କରିକି ମିଛ କେସ୍ କରିକି ସେ ଯେଉଁ ଆସାମୀ ଅଛନ୍ତି ତାଙ୍କର ଦୁଇଟା ଯେଉଁ ଏ କେସ୍ ଫେସ୍ ବୁଝାବୁଝି କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ତାଙ୍କ ନାଁରେ ମିଛଟାରେ ଏଫଆଇଆର୍ ଦେଇଦେଇଛନ୍ତି। ସେଇଥିପାଇଁ ଆମେ ଗାଁ ବାଲା ସମସ୍ତେ ଆସିଛୁ ଆମେ ନ୍ୟାୟ ପାଇଁ, ଯେ ତାଙ୍କୁ ସେମିତି କିଛି ନ କରିକି ଯେଉଁମାନେ ଆକ୍ଚୁଆଲି ଅପରାଧ କରିଛନ୍ତି ତାଙ୍କୁ ଏମାନେ ମାନେ ତଦନ୍ତ କରନ୍ତୁ ଆଉ ତାଙ୍କୁ ଆରେଷ୍ଟ କରନ୍ତୁ। ଏଇଟା ହେଉଛି ଆମର ଦାବି। ଆଗାମୀ ଦିନ ନହେଲେ ଆମେ ଏସ୍ପି ପାଖେ ଯିବୁ, କଲେକ୍ଟର ପାଖେ ଯିବୁ, ଯାହା ହେବ ଆମ ଦ୍ୱାରା ଆମେ କରିବୁ, ଆନ୍ଦୋଳନ କରିବୁ। ଆମେ ମାନେ କିଛି ମାନେ ବିଶୃଙ୍ଖଳତା ନ କରିକି ଆମେ ଡିସିପ୍ଲିନ୍ ସହିତ କାମ କରିବୁ। ଆଉ ଆମେ ଚାହୁଁଛୁ ନ୍ୟାୟ, ଆଉ ୟା ଛଡ଼ା ଆମେ କିଛି ଚାହୁଁନୁ।